ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମେ 11, ସୋମବାର। ଆପଣମାନେ ଦେଖୁଛନ୍ତି ବିଏସ୍ ଓଡ଼ିଆ ନ୍ୟୁଜ୍। ଜାଣିବା ଆଜିର ମୁଖ୍ୟ ଖବର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। 18 ତାରିଖ ଯାଏ ତାତିରୁ ମିଳିବନି ତ୍ରାହି, ବଢ଼ିଛି ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗର ଓ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ, କିନ୍ତୁ ଏହାର ଦିଗ ବଙ୍ଗୋପସାଗର ପଟକୁ ହେବ ତାହା ସ୍ପଷ୍ଟ ନାହିଁ। ବର୍ତ୍ତମାନ ଏହାର ଦିଗ ତାମିଲନାଡୁ ପଟକୁ ରହୁଥିବା ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ବଢ଼ିବ ତାତି। 13ରୁ ପାରଦ ବଢ଼ିବାକୁ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। 12 ତାରିଖ ସୁଦ୍ଧା ଲଘୁଚାପ ଓ ପରେ ଗଭୀର ଅବପାତ ହେବ। ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ତିନି ରଥର ଚକ ଅଖ ନୀତି ହେଲା ସମ୍ପନ୍ନ। ରଥଯାତ୍ରା ପ୍ରସ୍ତୁତିର ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଭାବେ ଭଉଁରୀ ତିଥିରେ ଶନିବାର ରଥଖଳାରେ ତିନି ରଥ ଚକ ଅଖ ସଂଯୋଗ ନୀତି ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ପାରମ୍ପରିକ ବିଧିବିଧାନ ମଧ୍ୟରେ ଏହି ନୀତି ଅନୁଷ୍ଠିତ ହୋଇଥିଲା। ସକାଳୁ ରଥଖଳାରେ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଗୋଟିଏ ଲେଖାଏଁ ଅଖ ପ୍ରସ୍ତୁତ ରଖାଯାଇଥିଲା। ପାରମ୍ପରିକ ସେବା ପୂଜା ପରେ ଭୋଇ ସେବାୟତମାନେ ଚକ ଓ ଅଖକୁ ସଂଯୋଗ କରିଥିଲେ। ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଅର୍ପଣ କରିବା ସହ ନୀତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଆହୁରି ଗତି ପାଇଛି। ଆସନ୍ତା ଦିନଗୁଡ଼ିକରେ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ କରାଯିବା ସହ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥର ପ୍ରମୁଖ ଅଂଶଗୁଡ଼ିକ ସଜାଯିବ। ଦୁଃଖ ଦେଲା କାଳବୈଶାଖୀ, ଧାନ ଭିଜିଲା, ଗଛ ଭାଙ୍ଗିଲା, ଦୁଃଖରେ ଚାଷୀ। ବରଗଡ଼ ଜିଲ୍ଲାରେ ଶନିବାର ପ୍ରବଳ ଝଡ଼ ବତାସ ସହିତ ବର୍ଷା ହୋଇଛି। ଏହାର ପ୍ରଭାବରେ ଧାନ ଫସଲ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଅମଳ ଧାନ ଭିଜି ଯାଇଛି। ସେହିପରି କ୍ଷେତର ଧାନ ଫସଲ ଜମିରେ ଶୋଇପଡ଼ିଛି। ଅମଳ ସମୟରେ ଏଭଳି ଝଡ଼ ବର୍ଷା ଚାଷୀମାନଙ୍କ ଦୁଃଖ ବଢ଼ାଇ ଦେଇଛି। ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ଭାଙ୍ଗିଥିବା ବେଳେ ରାସ୍ତା ଅବରୋଧ ହୋଇପଡ଼ିଥିବା ସୂଚନା ମିଳିଛି। ବରଗଡ଼ ସହର ଗୁରୁଦ୍ୱାର ଛକରେ ଏକ ଗଛ ଉପୁଡ଼ି ଯାଇ ରାସ୍ତା ଉପରେ ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହୋଇଛି। ବିଦ୍ୟୁତ ସରବରାହ ବନ୍ଦ ଥିବା ଯୋଗୁଁ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼ୁଛି। ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଇ ପାରିବେ ଏଟିଏମ୍ରେ। ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ। ଚଳିତ ମାସ ଶେଷ ସୁଦ୍ଧା ଇପିଏଫ୍ଓ 3.0 ବ୍ୟବସ୍ଥା ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ଏହି ନୂଆ ସଂସ୍କରଣ ଲଞ୍ଚ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା। ବିବାଦୀୟ ବୟାନ ଦେଇଥିଲେ ଟିଏମସି ନେତା, 24 ଘଣ୍ଟାରେ ଜବାବ ଦେବାକୁ ଟିଏମସି ନେତାଙ୍କୁ ନୋଟିସ୍। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀରୁ ବିଦା ହେବା ପରେ ତୃଣମୂଳ କଂଗ୍ରେସ ଟିଏମସି ଭିତରେ ବଢ଼ୁଛି ଅସନ୍ତୋଷ। ଜଣେ ପରେ ଜଣେ ନେତା ଦଳ ବିରୋଧରେ ବୟାନ ଦେଉଛନ୍ତି, ଯେଉଁଥିପାଇଁ ଟିଏମସି ନେତା କୋହିନୂର ମଜୁମଦାରଙ୍କୁ ନୋଟିସ୍ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ନୋଟିସ୍ ହେବାର 24 ଘଣ୍ଟା ଭିତରେ ଜବାବ ଦେବା ପାଇଁ କୋହିନୂର ମଜୁମଦାରଙ୍କୁ କୁହାଯାଇଛି। ଶ୍ରୀ ମଜୁମଦାର ଯଦି 24 ଘଣ୍ଟା ଭିତରେ କୌଣସି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ ଦଳ ବାଧ୍ୟ ହୋଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିସହ ଟିଏମସି ଦଳୀୟ ନେତା ଓ କର୍ମୀଙ୍କ ପାଇଁ ଚେତାବନୀ ଜାରି କରିଛି। କୌଣସି ବ୍ୟକ୍ତି ଦଳ ବିରୋଧୀ କାର୍ଯ୍ୟ କରିପାରିବେ ନାହିଁ। ଏପରିକି ବିରୋଧୀଙ୍କ ସହ ମିଶି ଦଳକୁ କ୍ଷତି ପହଞ୍ଚାଇଲା ଭଳି କାର୍ଯ୍ୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଦଳ ବିରୋଧୀ କାର୍ଯ୍ୟ କରନ୍ତି, ସେମାନଙ୍କ ବିରୋଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା, ଗିରଫ ସଂଖ୍ୟା 11କୁ ବୃଦ୍ଧି। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 11ରେ ପହଞ୍ଚିଛି। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଶନିବାର ଆଉ 6 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏହି ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳର ଆଖପାଖ ଗାଁଗୁଡ଼ିକୁ ଗିରଫ ଭୟଦାରୀ ଭୟ ଘାରିଛି। ପୁରୁଷମାନେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଯାଉଛନ୍ତି। ସେପଟେ ସିସିଟିଭି ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବାଲିଅନ୍ତା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। 2042 ମାଙ୍କ ଦୁଗ୍ଧଦାନରେ ସୁସ୍ଥ ହେଲେ 451 ନବଜାତ ଶିଶୁ। ଗୁଜରାଟର ଅହମ୍ମଦାବାଦ ସିଭିଲ ହସ୍ପିଟାଲର ମା ବାତ୍ସଲ୍ୟ ମିଲ୍କ ବ୍ୟାଙ୍କ ନବଜାତ ଶିଶୁଙ୍କ ପାଇଁ ଜୀବନଦାୟିନୀ ସାବ୍ୟସ୍ତ ହୋଇଛି। 2042 ଜଣ ମାଙ୍କ ଦ୍ୱାରା ଦାନ କରାଯାଇଥିବା 434 ଲିଟର ମାନବ କ୍ଷୀର ଯୋଗୁଁ 451 ଜଣ ଅସୁସ୍ଥ ଓ ଅପ୍ରାପ୍ତବୟସ୍କ ନବଜାତ ଶିଶୁ ସୁସ୍ଥ ହୋଇପାରିଛନ୍ତି। 2025 ଅଗଷ୍ଟ 28ରୁ ଆରମ୍ଭ ହୋଇଥିବା ଏହି ମିଲ୍କ ବ୍ୟାଙ୍କର ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟଗତ କାରଣରୁ ସ୍ତନ୍ୟପାନ କରାଇ ପାରୁ ନଥିବା ମା'ମାନଙ୍କ ଶିଶୁଙ୍କୁ ପୋଷଣ ଯୋଗାଇବା। ହସ୍ପିଟାଲର ନବଜାତ ଶିଶୁ ଚିକିତ୍ସା ବିଭାଗ ଏହି କାର୍ଯ୍ୟକୁ ସହଯୋଗ କରୁଛି। ହସ୍ପିଟାଲର କର୍ତ୍ତୃପକ୍ଷ ଏହାକୁ ମାନବିକତା ଓ ସାମାଜିକ ସେବାର ଏକ ଉଦାହରଣ ବୋଲି କହିଛନ୍ତି। ରାଜ୍ୟରେ ଖୋଲିବ ନୂଆ ସାଇବର କୋର୍ଟ। ରାଜ୍ୟରେ ଖୋଲିବ ନୂଆ ସାଇବର କୋର୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଆଉ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ନେଇ ସରକାର ଯୋଜନା କରୁଛନ୍ତି। ସାଇବର ଅପରାଧର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ଖୋଲାଯିବ। ପୀଡ଼ିତଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସାତଟି କୋର୍ଟ ଖୋଲାଯିବା ନେଇ ଯୋଜନା ରହିଛି। ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଚାଲିବ ଡବଲ ଇଞ୍ଜିନ୍ ସରକାର, ଶୁଭେନ୍ଦୁ ଅଧିକାରୀ ହେଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ରାଜନୀତିରେ ଶନିବାର ଯୋଡ଼ି ହେଲା ଗୋଟିଏ ନୂଆ ଅଧ୍ୟାୟ, ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡ ଏହି ଐତିହାସିକ ମୁହୂର୍ତ୍ତ ପାଇଁ ଭବ୍ୟ ଭାବରେ ସଜାଯାଇଥିଲା। ବିଜେପି 294 ସିଟ୍ରେ ବିଜୟ ଲାଭ କରି 15 ବର୍ଷ ଶାସନରେ ରହିଥିବା ଟିଏମ୍ସିକୁ 207 ସିଟ୍ରେ ବିଜୟ ଲାଭ କରି ପରାଜିତ କରିଛି। ଟିଏମ୍ସି ଏହି ମତଦାନରେ ମାତ୍ର 80ଟି ଆସନ ପାଇଥିଲା। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାଜପାର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ସମାରୋହରେ ପଡ଼ିଆରେ ଭାଜପା ସମର୍ଥକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଇରାନ ଦେଲା ଆମେରିକାକୁ ଖୋଲା ଚେତାବନୀ, ହରମୁଜ ପ୍ରଣାଳୀରେ ପଶିଲେ ଆମେରିକାକୁ କରିଦେବୁ ଧ୍ୱଂସ। ପାରସ୍ୟ ଉପସାଗରରେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀରେ ଉଭୟ ଦେଶ ମଧ୍ୟରେ ସଂଘର୍ଷ ପରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଯଦି ଆମେରିକା ପୁଣି ଥରେ ପାରସ୍ୟ ଉପସାଗରରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଦିଆଯିବ ବୋଲି ଇରାନ ଧମକ ଦେଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ତାଙ୍କର ତୈଳ ଟ୍ୟାଙ୍କର ଉପରେ ଆମେରିକାର ଆକ୍ରମଣ ହେଉଛି ଅସ୍ତ୍ରବିରତିର ଉଲ୍ଲଂଘନ ଏବଂ ଏକ ପ୍ରକାର ରାଷ୍ଟ୍ରୀୟ ଆତଙ୍କବାଦ। ଆମେରିକା ଯେକୌଣସି ଦୁଃସାହସିକ ପଦକ୍ଷେପର ନିର୍ଣ୍ଣାୟକ ଜବାବ ଦିଆଯିବ ବୋଲି ଇରାନର ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଶକ୍ତ ଚେତାବନୀ ଦେଇଛନ୍ତି। ସେ ଇରାନକୁ ଶୀଘ୍ର ଆଲୋଚନା ମାଧ୍ୟମରେ ଚୁକ୍ତି ସ୍ୱାକ୍ଷର କରିବାକୁ କହିବା ସହ ନୂଆ ରଣନୀତି ବିଷୟରେ ସୂଚନା ଦେଇଛନ୍ତି। ଏପରି ଭାବରେ ଦୁହିଁଙ୍କ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ହରମୁଜରେ ଇରାନ ଆମେରିକା ଗୁଳିକାଣ୍ଡର ଶିକାର ହେଲେ ଭାରତୀୟ ଜାହାଜ, ଗୁଜରାଟର ନାବିକ ମୃତ, 5 ଆହତ। ଆନ୍ତର୍ଜାତୀୟ ଜଳସୀମାରେ ବଢ଼ୁଥିବା ଭୂରାଜନୈତିକ ଉତ୍ତେଜନା ଏବେ ଭାରତକୁ ପ୍ରଭାବିତ କରୁଛି। ହରମୁଜରେ ଆଉ ଏକ ଭାରତୀୟ ଜାହାଜ ଗୁଳିମାଡ଼ର ଶିକାର ହୋଇଛି। ଗତ ଶୁକ୍ରବାର ଏହି ଘଟଣା ଘଟିଛି, ଯେତେବେଳେ ହରମୁଜରେ ଦୁଇ ପକ୍ଷ ମଧ୍ୟରେ ଗୁଳିକାଣ୍ଡ ବେଳେ ଭାରତୀୟ ଜାହାଜ ଏହା ମଧ୍ୟରେ ଫସିଯାଇଥିଲା। ଏହି କାରଣରୁ ଗୁଜରାଟର ଜଣେ ନାବିକଙ୍କର ମୃତ୍ୟୁ ହୋଇଛି। ସେଭଳି ଆହୁରି 5 ଜଣ ଆହତ ହୋଇଛନ୍ତି। ଜନସୁରକ୍ଷା ଯୋଜନା ଲୋକଙ୍କୁ ଦେଇଛି ଆର୍ଥିକ ସୁରକ୍ଷା ଓ ସମ୍ମାନ, କହିଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ଜନସୁରକ୍ଷା ଓ ପେନ୍ସନ୍ ଯୋଜନା ଦେଶର ଲୋକଙ୍କୁ ଆର୍ଥିକ ସୁରକ୍ଷା ଓ ସମ୍ମାନଜନକ ଜୀବନ ଦେବାରେ ସହାୟକ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 2015 ମସିହା ମେ 9 ତାରିଖରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନା 11 ବର୍ଷ ପୂରଣ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଓ ଅବହେଳିତ ବର୍ଗର ଲୋକଙ୍କ ପାଇଁ ସହଜ ଓ ସୁଲଭ ସାମାଜିକ ସୁରକ୍ଷା ଦେବା ଏହି ଯୋଜନାର ଲକ୍ଷ୍ୟ। ସରକାରୀ ତଥ୍ୟ ଅନୁସାରେ ଏହି ତିନିଟି ଯୋଜନାରେ ଏପର୍ଯ୍ୟନ୍ତ ମୋଟ 94.5 କୋଟି ନାମ ଭର୍ତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରେ 27 କୋଟିରୁ ଅଧିକ, ସୁରକ୍ଷା ବୀମା ଯୋଜନାରେ 58 କୋଟିରୁ ଅଧିକ ଏବଂ ଅଟଳ ପେନ୍ସନ୍ ଯୋଜନାରେ 9 କୋଟିରୁ ଅଧିକ ଲୋକ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଯୋଜନାଗୁଡ଼ିକ ଦେଶର ଲକ୍ଷାଧିକ ପରିବାରଙ୍କୁ ଆର୍ଥିକ ସହାୟତା ଓ ସୁରକ୍ଷା ପ୍ରଦାନ କରୁଛି। ଶୁଭେନ୍ଦୁଙ୍କ ଶପଥ ପରେ ସୋସିଆଲ ମିଡିଆରେ ବଦଳିଲା ମମତାଙ୍କ ପ୍ରୋଫାଇଲ ଲେଖିବା। ସରିଛି ଶପଥ ଗ୍ରହଣ। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ। ତେବେ ଶନିବାର ଶୁଭେନ୍ଦୁଙ୍କ ଶପଥ ଗ୍ରହଣ ପରେ ବଦଳିଛି ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ। ଶନିବାର ଦିନ 11ଟା ପର୍ଯ୍ୟନ୍ତ ମମତାଙ୍କ ପ୍ରୋଫାଇଲରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଲି ରହିଥିଲା। ମାତ୍ର ଯେତେବେଳେ ଶୁଭେନ୍ଦୁ ଶପଥ ଗ୍ରହଣ କଲେ, ତାପରେ ବଦଳିଗଲା ସୋସିଆଲ ମିଡିଆରୁ ପ୍ରୋଫାଇଲ। ତେବେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖିନାହାନ୍ତି। ସେ ନିଜର ଏକ୍ସରେ ବାୟୋରେ ବଦଳାଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି 15, 16 ଏବଂ 17ତମ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏହା ସହ ଟିଏମସିର ପ୍ରତିଷ୍ଠାତା ବୋଲି ଲେଖିଛନ୍ତି।